ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ପ୍ରେମିକ ପାଇଁ କିଭଳି ଭାବେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି, ଏ ଖବର ଏ ପର୍ଯ୍ୟନ୍ତ ମଧ୍ୟ ଥମି ନାହିଁ। ମୁଁ କହୁଛି ମୁସ୍କାନର କଥା। ମୁସ୍କାନକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ମୁସ୍କାନଙ୍କ ପରେ ପ୍ରଗତିଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଲା, କାରଣ ପ୍ରଗତି ମଧ୍ୟ ନିଜ ପ୍ରେମିକ ପାଇଁ ସ୍ୱାମୀକୁ ହତ୍ୟା କଲେ। ଏବେ ଆଉ ଏକ ଖବର ବା ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ସ୍ୱାମୀଙ୍କୁ କଫିରେ ବିଷ ପିଆଇଛନ୍ତି ସ୍ତ୍ରୀ। ସ୍ତ୍ରୀମାନେ ସେମାନଙ୍କ ପ୍ରେମିକଙ୍କ ସହାୟତାରେ କିଭଳି ଭାବେ ସ୍ୱାମୀଙ୍କୁ ହତ୍ୟା କରୁଛନ୍ତି, ପ୍ରତ୍ୟେକ ଦିନ ଏ ଖବର ନିହାତି ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରା ଖବର କ'ଣ ଥିଲା ଆପଣଙ୍କୁ କହିବାକୁ ଚାହୁଁଛି। ମୁସ୍କାନ, ପ୍ରଗତି ପରେ ଏବେ ପିଙ୍କି, ଯିଏ ହେଉଛନ୍ତି ମୁଜାଫରପୁରର ମହିଳା ପିଙ୍କି, ବିବାହ କରିଥିଲେ। ସ୍ୱାମୀଙ୍କୁ ବିବାହ କଲା ପରେ 2 ବର୍ଷ ବିବାହ ପରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେବା ଆରମ୍ଭ ହେଲା। ଏଥିପାଇଁ କାରଣ ସ୍ୱାମୀ ତାଙ୍କ ସ୍ତ୍ରୀ ଅର୍ଥାତ୍ ପିଙ୍କିଙ୍କୁ ସନ୍ଦେହ କରିଥିଲେ। ଘଣ୍ଟା ଘଣ୍ଟା ଧରି ସେ କାହା ସହିତ ଫୋନ୍ରେ କଥା ହେଉଥିଲେ। ସ୍ୱାମୀଙ୍କ ନାଁ ହେଉଛି ଅନୁଜ ଶର୍ମା। ସେ ବାରମ୍ବାର ବାରଣ କରୁଥିଲେ ପିଙ୍କିକୁ, ଅର୍ଥାତ୍ ନିଜ ସ୍ତ୍ରୀକୁ ବାରଣ କରୁଥିଲେ, କାହା ସହିତ ସେ ଘଣ୍ଟା ଘଣ୍ଟା କଥା ହେଉଛନ୍ତି, ନ କଥା ହେବା ପାଇଁ କହୁଥିଲେ। ଯାହା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ସ୍ତ୍ରୀ ଜଣକ ରାଗି ଯାଇଥିଲେ ଆଉ କଫିରେ ବିଷ ଦେଇ ଦେଇଥିଲେ, ଫଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ଆଉ ପରିବାର ଲୋକ ବର୍ତ୍ତମାନ ପିଙ୍କି ଅର୍ଥାତ୍ ବୋହୂ ନାଁରେ ଏକ ଏଫଆଇଆର୍ ମଧ୍ୟ ଦେଇଛନ୍ତି, କାରଣ ଯେତେବେଳେ ସେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ ସମସ୍ତେ ସନ୍ଦେହ କରିଥିଲେ, ଖାସ କରି ସ୍ୱାମୀ ଅନୁଜ ମଧ୍ୟ ସନ୍ଦେହ କରିଥିଲେ। ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଅନୁଜ ତାଙ୍କ କଥିତ ସମ୍ପର୍କ ବିଷୟରେ, ଅର୍ଥାତ୍ ସେ ଯାହା ସହିତ କଥା ହେଉଛନ୍ତି ତାକୁ ଜାଣିବା ପାଇଁ ଚେଷ୍ଟା କରିଥିଲେ, ସେ କାହା ସହିତ କଥା ହେଉଛନ୍ତି ଘଣ୍ଟା ଘଣ୍ଟା ଧରି, କିନ୍ତୁ ପିଙ୍କି ନାରାଜ ଥିଲେ କହିବା ପାଇଁ। ପ୍ରେମିକ ପିଙ୍କିର ଜଣେ ସମ୍ପର୍କୀୟ ବୋଲି କୁହାଯାଉଛି, ଅର୍ଥାତ୍ ଯାହା ସହିତ ପିଙ୍କି କଥା ହେଉଥିଲେ ସେ ତାଙ୍କର ରିଲେଟିଭ୍ ବୋଲି କୁହାଯାଉଛି। ଯୁକ୍ତିତର୍କ ପରେ ପିଙ୍କି ଅନୁଜଙ୍କ କଫିରେ ଶେଷରେ ବିଷ ଦେଇଥିଲେ, ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଅନୁଜଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଆଧାରରେ ପିଙ୍କି ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଅନୁଜଙ୍କ ଭଉଣୀ ଯିଏ ମୀନାକ୍ଷୀ, ସେ କହିଛନ୍ତି ଯେତେବେଳେ ସେ କାମକୁ ଯାଉଥିଲେ, ଅର୍ଥାତ୍ ସ୍ୱାମୀ କାମକୁ ଯାଉଥିଲେ, ପରବର୍ତ୍ତୀ ସମୟରେ ପିଙ୍କି ତାଙ୍କ ପ୍ରେମିକଙ୍କ ସହ ଘଣ୍ଟା ଘଣ୍ଟା ମୋବାଇଲରେ କଥା ହେଉଥିଲେ। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ପିଙ୍କି ଅନୁଜଙ୍କ ଘରୁ ବାହାରି ତାଙ୍କ ବିରୋଧରେ ଘରୋଇ ହିଂସାର ମାମଲା ମଧ୍ୟ ଦାୟର କରିଥିଲେ। ଅର୍ଥାତ୍ ଉଭୟଙ୍କ ଭିତରେ ପ୍ରାୟ ଗଣ୍ଡଗୋଳ ଲାଗି ରହୁଥିଲା, ଯେଉଁଥିପାଇଁ ସେ ଘରୋଇ ହିଂସା ପରି ମାମଲା ମଧ୍ୟ ଦାୟର କରିଥିଲେ ତାଙ୍କ ସ୍ୱାମୀଙ୍କ ବିରୋଧରେ। କିନ୍ତୁ ଶେଷରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ପଛେଇଲେନି, ଅର୍ଥାତ୍ ପ୍ରେମିକ ପାଇଁ ତାଙ୍କ ସ୍ୱାମୀକୁ ସେ ହତ୍ୟା କରିଛନ୍ତି। ଏବେ ମଧ୍ୟ ଆପଣ ଜାଣିଥିବେ ଏହିପରି ଅନେକ ଘଟଣାକୁ ନେଇ ଆଲୋଚନା ହେଉଛି, କାରଣ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, ଶେଷରେ ସ୍ତ୍ରୀ ମଧ୍ୟ ହତ୍ୟା କରୁଛି ସ୍ୱାମୀକୁ, ଆଉ ପ୍ରେମିକ ପାଇଁ ହତ୍ୟା କରିଥିବା ଏ ଖବର ସାମ୍ନାକୁ ଆସିଛି। ପିଙ୍କି, ଯେଉଁ ମହିଳାଙ୍କ ନାଁ ହେଉଛି ପିଙ୍କି, ଯିଏ ହେଉଛନ୍ତି ମୁଜାଫରନଗରର, ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି। ସ୍ୱାମୀ ଯେହେତୁ ବାରଣ କଲେ, ଯେହେତୁ ସନ୍ଦେହ କରୁଥିଲେ, ପ୍ରେମିକ ସହିତ ଘଣ୍ଟା ଘଣ୍ଟା ସେ କଥା ହେଉଥିଲେ, ସେଥିପାଇଁ ରାଗରେ ସେ ତାଙ୍କୁ ବିଷ ଦେଇ ଦେଇଥିଲେ ଆଉ ତାଙ୍କୁ ହତ୍ୟା ମଧ୍ୟ କରିବା ପାଇଁ ପଛେଇ ନାହାନ୍ତି। ତ ମୁଁ ଆ ପୂର୍ବରୁ ମଧ୍ୟ ଯେଉଁ ଟପିକ୍ ଥିଲା ସେଠି ମଧ୍ୟ ଆପଣ ଦେଖିଥିଲେ କିଭଳି ଭାବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ, ସ୍ୱାମୀ ଜଣଙ୍କ ସ୍ତ୍ରୀକୁ ମାରିବା ପାଇଁ ପଛଉନାହାନ୍ତି। ଏଠି କିନ୍ତୁ ସ୍ତ୍ରୀ ଜଣଙ୍କ ସ୍ୱାମୀକୁ ମାରୁଛନ୍ତି। ତାଙ୍କ ପ୍ରେମିକ ସହିତ ତାଙ୍କର ରିଲେସନ୍ ବଢ଼ି ବଢ଼ି ଚାଲିଥିଲା, ଯାହାକୁ ସ୍ୱାମୀ ଜଣଙ୍କ ବିରୋଧ କରିଥିଲେ, ଶେଷରେ ତାଙ୍କୁ ବିଷ ପିଆଇ ସେ ମାରି ଦେଇଥିବାର କଥା ସାମ୍ନାକୁ ଆସୁଛି। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଆଲୋଚନା କରିବା। ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ୍, ପୁରା ଖବରକୁ କିଭଳି ଦେଖନ୍ତି, ଯେଉଁଠି ସ୍ତ୍ରୀ ଜଣକ ପ୍ରେମିକ ପାଇଁ ତାଙ୍କ ସ୍ୱାମୀକୁ ମାରିବା ପାଇଁ ପଛଉନାହାନ୍ତି, କଫିରେ ବିଷ ଦେଇଛନ୍ତି ଆଉ ସ୍ୱାମୀକୁ ମାରିଛନ୍ତି, କାରଣ ସ୍ୱାମୀ ଜଣକ ସନ୍ଦେହ କରୁଥିଲେ, ପ୍ରେମିକ ସହିତ ଘଣ୍ଟା ଘଣ୍ଟା କଥା ହେଉଥିଲେ, ଯାହାକୁ ସେ ବାରଣ କରୁଥିଲେ?
ହଁ, ଧନ୍ୟବାଦ। ସାମ୍ପ୍ରତିକ ପରିସ୍ଥିତିରେ ଦେଖିବେ ଯଦି ପ୍ରତ୍ୟେକ ଦିନ ଏପରି ଘଟଣା ଆମ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି। ନିହାତି ଭାବରେ ଏଇଟା ଗୋଟେ କରୁଣ ଚିତ୍ର। ଜଣଙ୍କୁ ମୃତ୍ୟୁ ମୁଖକୁ ପଠେଇବା କେବେ ବି ଗ୍ରହଣୀୟ ନୁହେଁ। ଏଥିପାଇଁ ତ ତାଙ୍କୁ ଦଣ୍ଡ ମିଳିବ, କିନ୍ତୁ ଗୋଟିଏ ବର୍ତ୍ତମାନ ଯୋଉ ସମାଜର ଯୋଉପରି ଭାବରେ ଟ୍ରେଣ୍ଡ ଏମିତିଆ ଗୋଟେ ହେଇଗଲାଣି ଯେ କେହି ଆଉ ମାନେ ସହିବା ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ଆଉ ପସନ୍ଦ କରୁନାହାନ୍ତି। ଡିସିସନ ସାଙ୍ଗେ ସାଙ୍ଗେ, କ୍ଷଣିକ ରାଗ, କ୍ଷଣିକ ଭାବରେ ଡିସିସନ ନେଇକି କାହାକୁ ମାରିଦେଲେ ସବୁ କିଛି ଶେଷ ହେଇଯାଏ ନାହିଁ। ସବୁ ବାଦ ବିବାଦ ହଉ କିମ୍ବା ସବୁ କଥାର ଗୋଟେ ଯଦି ସମାଧାନର ବାଟ କଢା ହବ, ତାହେଲେ ତାର ଖୁବ ସୁନ୍ଦର ଥାଏ ତାର ଅନ୍ତଟା।
ମ୍ୟାଡ଼ାମ, ସହନଶୀଳତାର ଅଭାବ କାହିଁକି ଦେଖାଯାଉଛି?
ଦେଖାଯାଉଛି ବର୍ତ୍ତମାନ ଲୋକମାନଙ୍କ ପାଖରେ ସେ ଗୋଟିଏ ଜିନିଷ ଧୈର୍ଯ୍ୟ ନାହିଁ। ସବୁ ଜିନିଷ ଇନଷ୍ଟାଣ୍ଟ ମିଳିବ। ଆଜି ଆମେ ଯାହା ଚାହିଁଲୁ କାଲି ହବା ଦରକାର, ଏଇସବୁ ଜିନିଷ। ଦ୍ୱିତୀୟ କଥା ହେଲା, ଲୋକମାନେ ଯେତିକି ଆମେ ଯୁଗୋପଯୋଗ ହେଇକି ଆଗକୁ ବଢୁଛୁ, ଆମ ମାନଙ୍କ ମଧ୍ୟରେ ଈର୍ଷା, ଦ୍ୱେଷ ଏବଂ ସବୁଠୁ ବଡ କଥା ହେଲା ପରଶ୍ରୀକାତରତା ଏବଂ ଟ୍ରଷ୍ଟର ଅଭାବ। ଆପଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଯେକୌଣସି ସମ୍ପର୍କ ହଉ, ଆପଣ ଯଦି ବିଶ୍ୱାସ ନ କରିବେ ସେଟା କେବେ ବି ମଧ୍ୟ ଆଗକୁ ବଢି ପାରିବେନି। ଆପଣ ଆଜି ଆମେ ଗୋଟେ ନ୍ୟୁଜଟେ ପାଇଲେ, ଆମେ କେମିତି ଜାଣିବା ସେ ସ୍ତ୍ରୀ ଜଣକ ତାଙ୍କ ପ୍ରେମିକ ସାଙ୍ଗରେ ଗପୁଥିଲେ? ସେ କଣ ଗୋଟେ ମହିଳାଟିଏ କଣ ଗପିବାର ଅଧିକାର ନାହିଁ?
ଦେଖ, ବର୍ତ୍ତମାନ ବି ଆମ ସମାଜ ପୁରୁଷ କେନ୍ଦ୍ରିକ। ଯଦି ମାନେ ପୁରୁଷଟି ବାହାରକୁ ଯାଇକି ଯଦି 5-6 ଜଣଙ୍କ ସାଙ୍ଗରେ କଥା ହେଇପାରିଲା, ତାହେଲେ ସେ ଠିକ ଅଛି। ଗୋଟେ ସ୍ତ୍ରୀ ଲୋକଟେ ଘରେ ଅଛି, ଯଦି ସେ କଥା ହେଇଗଲା, ତାକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ବିଭିନ୍ନ କାରଣ ରହୁଛି। ବର୍ତ୍ତମାନ ଆଗରୁ ସ୍ତ୍ରୀ ଲୋକମାନେ ବାହାରକୁ ଯାଉନଥିଲେ, ବର୍ତ୍ତମାନ କାମ କରିବାକୁ ବାହାରକୁ ଗଲେନି, ସେମାନେ 5 ଜଣ ଲୋକଙ୍କ ସାଙ୍ଗରେ କଥା ହେବେ। ତାକୁ ଆମେ ସନ୍ଦେହ ଦୃଷ୍ଟିରେ ନବା ଏବଂ ତାକୁ ବାରମ୍ବାର ଯଦି ତାକୁ ଆମେ ତାକୁ ଇରିଟେଟ୍ କରିବା, ଟଣ୍ଟିଂ କରିବା, ନିଶ୍ଚିତ ଭାବରେ ଆଗ ବଶତଃ ସେ ଯୋଉ ମାରି
ମ୍ୟାଡାମ, ଇଏ ଗୋଟେ ଆଙ୍ଗେଲ ଗଲା। ଆପଣ କହୁଛନ୍ତି ସନ୍ଦେହ ଯୋଗୁଁ ଏମିତି ଘଟଣା ଘଟୁଛି, କାରଣ କେହି ରିଚେକ୍ କରୁନାହାନ୍ତି। କିନ୍ତୁ ଯଦି ପ୍ରକୃତରେ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ି ଆଉ ଜଣଙ୍କ ସହିତ ରିଲେସନରେ ରହିଲା ବା ପ୍ରେମିକ ସହିତ ସମ୍ପର୍କରେ ରହିଲା, ୟାକୁ ଆପଣ କିଭଳି ଦେଖୁଛନ୍ତି? କାହିଁ ଏମିତି ସଂଖ୍ୟା ବଢ଼ି ବଢ଼ି ଚାଲିଛି?
ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେହେତୁ ଆମର ମାନ୍ୟବର ସୁପ୍ରିମକୋର୍ଟ ଅଲରେଡି ଭର୍ଡିକ୍ଟ ଦେଇଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ମହିଳା ପୁରୁଷ ସେମାନେ ଅଡଲ୍ଟରୀ, ମାନେ ସେମାନେ ରହିପାରିବେ, ନିଜ ଇଚ୍ଛାରେ କାହା ସାଙ୍ଗରେ ସମ୍ପର୍କ ରଖିପାରିବେ। ତ ଏଇ ଯୋଉ ଭର୍ଡିକ୍ଟ ଦେଇଛନ୍ତି, ଏଇଟା ତ ଆମ ସମାଜର ପରିସ୍ଥିତିକୁ ଦେଖିକି ଦେଇଛନ୍ତି ନା। ଯେତେବେଳେ ଗୋଟେ ବେଞ୍ଚ ବସିକି ଭର୍ଡିକ୍ଟ ଦେଲେ, ସେମାନେ ସମାଜରେ ସମାଜ ସବୁ ଜିନିଷଟାକୁ ଷ୍ଟଡି କରି ଦେଇଛନ୍ତି। ଦେଖନ୍ତୁ, ପରକ୍ରିୟା ପ୍ରତି ପୂର୍ବରୁ ଥିଲା, ରହିବ, ଆଗକୁ ରହିବ, ଏବେ ମଧ୍ୟ ଅଛି। ମୁଁ ଯୋଉ କହିଲି ଟ୍ରଷ୍ଟ, ସବୁ ସମ୍ପର୍କରେ, ସେ ସ୍ୱାମୀ ସ୍ତ୍ରୀ ହଉ, ବାପା ମା ହଉ, ପୁଅ ଝିଅ ହଉ, ଭାଇ ଭଉଣୀ ହଉ, ଦୁଇ ସାଙ୍ଗଙ୍କ ଭିତରେ ଯଦି ଆପଣଙ୍କ ଟ୍ରଷ୍ଟ ନ ରହିବ, ଆପଣ ତାର ଧରନ୍ତୁ ମୁଁ ଜଣଙ୍କ ସାଙ୍ଗରେ କଥା ହଉଛି, ମୁଁ କୋଉ ଆଙ୍ଗେଲରେ କଥା ହଉଛି, ଯଦି ମତେ ଜଣେ ପଚାରିଲେ ଯେ ତମେ କଣ କଥା ହଉଛ, ସେଇ ଜାଗାରେ ତାକୁ କହିଦେବା ଉଚିତ ମୁଁ ଏଇ କଥାରେ କଥା ହଉଛି। ଯୋଉ ପ୍ରଥମେ ଯୋଉ ଫାଟଟା ସୃଷ୍ଟି ହୁଏ, ସେଇଟାକୁ ବନ୍ଦ କରିବାକୁ ଦୁଇ ଜଣଙ୍କ ତରଫରୁ ମାନେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ପଦକ୍ଷେପଟା ନିଆ ହଉନି, ସେ ଫାଟଟା ଆଗକୁ ବଢି ଯାଉଛି। ଏବଂ କୌଣସି ଗୋଟେ ମୁମେଣ୍ଟରେ ଧରନ୍ତୁ ମୁଁ ରାଗିଦେଲି, କିଏ କାହାକୁ ଜାଣିକି ଚଟକଣା ବସାଏନି, ଧରନ୍ତୁ ରାଗିଦେଲା ମାନେ ଗୋଟେ ଇଚ୍ଛା ହୁଏ ତାକୁ ବାଡେଇ ଦେବି। ଏହିପରି ଭାବରେ ସେ ତାଙ୍କ ସ୍ୱାମୀଙ୍କୁ ବିଷ ଦେଇଛନ୍ତି, ତାଙ୍କୁ ବାରମ୍ବାର ସେ ପଚାରୁଥିବେ। ଆମେ ଶୁଣନ୍ତୁ, ଆମେ ସେ ପରିସ୍ଥିତିଟାକୁ ଆମେ ଅନୁଧ୍ୟାନ କରିନି। ଆମେ କେବଳ ଗୋଟେ ନ୍ୟୁଜ ଆସିଲା, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ମାରିଦେଲେ, ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରୁଥିବେ, ହୁଏତ ତାଙ୍କୁ ବାରମ୍ବାର ବାରମ୍ବାର କହୁଥିବେ। ଧର ତାଙ୍କୁ ବୁଝେଇଲା ପରେ ବି ବହୁତ ଆପଣ ଦେଖିବେ ସଖୀ ଲୋକ ଥାନ୍ତି।
ମ୍ୟାଡାମ, ଏ କେସରେ ଘର ହିଂସାର ମାମଲା ମଧ୍ୟ ଦାୟର ହେଇଥିଲା, ଅର୍ଥାତ୍ ସ୍ୱାମୀ ଜଣଙ୍କ ଟର୍ଚର କରୁଥିବା କଥା ତ ସାମ୍ନାକୁ ଆସୁଛି, ସତ ହଉ ବା ମିଛ ହଉ, କିନ୍ତୁ
ମନା କରୁନି। ହଁ, କିନ୍ତୁ ପୁରୁଷ କେନ୍ଦ୍ରିକ ସମାଜରେ ଆଜି ବି ନାରୀ ମାନେ ପୁରୁଷ ମାନେ ଚାହାନ୍ତି ଆମ କଥାରେ ନାରୀ ମାନେ ରୁହନ୍ତୁ। ଆଜି ବି ମାନେ ଆମେ ଯୁଗୋପଯୋଗୀ ହେଲେଣି, ଆମେ ରିଜର୍ଭେସନ ମାଗୁଛେ, ଆମେ କହୁଛେ ଆମେ ସଶକ୍ତ, ସବୁ କିଛି କରୁଛେ, କିନ୍ତୁ ଗୋଟେ ପୁରୁଷ ଯଦି ମନା କରୁଛି ତମେ ମୋ ବିନା ପରମିଶନ ଏଟା କରିପାରିବନି, ଯଦି ସେଇ ଟାଇପର କିଛି ହେଇଛି ଯାହା ଦ୍ୱାରା କି ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ, କିନ୍ତୁ ସିଏ ଜମା ଆଦୌ ସେଟା ଗ୍ରହଣ ନୁହେଁ ଯେ ଜଣଙ୍କୁ ବିଷ ଦେଇକି ମାରିଦବା।
ମ୍ୟାଡାମ, ଫ୍ୟାମିଲିର ରୋଲ କଣ ରହିଛି, କଣ ଦେଖନ୍ତି ଫ୍ୟାମିଲିର ଏଇଠି କାଉନସେଲିଂର ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ଆମେ ଯେତେ ବାହାରେ ଲୋକ ଯେତେ କାଉନସେଲିଂ କଲେ, ଯଦି ଦୁଇଟି ଲୋକ ପରସ୍ପରକୁ ବୁଝିବାକୁ ଚେଷ୍ଟା ନ କରିବେ, ଆଉ ପ୍ରଥମ କଥା ହେଲା ଆମେ ଗୋଟେ ଇଣ୍ଡିଭିଜୁଆଲ, ଯଦି ମୁଁ ପରିବର୍ତ୍ତିତ ହେବାକୁ ନ ଚାହିଁବି, ମତେ କେହି ପରିବର୍ତ୍ତନ କରିପାରିବେନି। ତ ପ୍ରଥମ କଥା ହେଲା ଯେତେବେଳେ କୌଣସି ଗୋଟେ ଏଇପରି ମାନେ ଗୋଟେ ଘଟଣା ଘଟୁଛି ପରିବାରରେ, ତ ସେ ପରିବାର ଲୋକମାନେ କିମ୍ବା ଯୋଉ ଦି ଜଣ ମଧ୍ୟରେ ପ୍ରୋବ୍ଲେମ ହଉଛି ସେମାନେ ବସି କଥା ହୁଅନ୍ତୁ, କିମ୍ବା ବନ୍ଧୁବାନ୍ଧବ କିମ୍ବା କାହାର ଗୋଟେ ସାହାଯ୍ୟ ନିଅନ୍ତୁ ଯେ ଏଇ ପ୍ରୋବ୍ଲେମଟା ଆମ ଭିତରେ ହଉଛି। ଯଦି ସେଇଟା ହେଇପାରୁନି ତାହେଲେ ଡାଇଭର୍ସ ନିଅନ୍ତୁ। ମାରିଦବାଟା ଗୋଟେ ଏକ୍ସଟ୍ରିମ ଡିସିସନ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସ୍ୱାମୀ ଚାଲିଗଲେ, ସ୍ତ୍ରୀ ବର୍ତ୍ତମାନ ଜେଲକୁ ଗଲେ, ତାଙ୍କ ପିଲାମାନଙ୍କର ଅବସ୍ଥା କଣ ହବ? ମାନେ ପ୍ରତିଦିନ ଆମେ କରୁଣ ଚିତ୍ର ଦେଖୁଛେ, ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧକାରକୁ ଚାଲିଗଲା। ସେମାନେ ଯେତେ ପାଠ ପଢିଲେ ବି ଗୋଟେ ସୋସିଆଲ ଷ୍ଟିଗ୍ମା ରହିବ, ତାଙ୍କ ବାପା ମା ଏହିପରି ଭାବରେ ତାଙ୍କ ମା ତାଙ୍କ ମୃତ୍ୟୁ ମୁଖକୁ ପଠେଇଥିଲେ ଏବଂ ଜେଲ ଯାଇଥିଲେ। ଏଇସବୁ ଚିନ୍ତା କରିବା କଥା, ଆଗକୁ କଣ ଅଛି।
ମ୍ୟାଡାମ। ନିହାତି ମ୍ୟାଡାମ, ଆପଣ ଯାହା କହୁଛନ୍ତି ଗୋଟେ ବୁଝିବା ଦରକାର ପ୍ରକୃତରେ ସତ କ'ଣ ମିଛ କ'ଣ, ନହେଲେ କ୍ଷଣିକ ଉତ୍ତେଜନା କିଭଳି ଭାବେ ସର୍ବନାଶ କରୁଛି ପରିବାରକୁ, ତାର ଗୋଟେ ପରେ ଗୋଟେ ଉଦାହରଣ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ଥିଲେ, ସମାଜସେବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।